ହେଲେ ଝିଅ, ମନ୍ଦିରରେ ଟିକେ ପ୍ଲାଷ୍ଟର ଟିକେ ହବ, କରିଦବ।
କର।
ଆଉ ଟିକେ ଚୂନ ମାରିଦବ, ତଳ ଯାକ ମାର୍ବଲ ଟାଇଲ।
ଯେ ଆମେ ଏବେ କାମ କରୁଛୁ କି?
ଆଉ କଣ କରୁଛ?
ସବୁ ଟାଇଲ ସବୁ ଚୂନ ମାରିବା ଯାଉଛୁ ନା।
ପ୍ଲାଷ୍ଟରଟା କରିବ, ଟାଇଲ ଥପେଇବ, ପ୍ଲାଷ୍ଟରଟା କଲେ।
ଯେ ତମ ହଳିଆ ପିଲା କୁହ ଘାଣ୍ଟି ହଲି ଅଛି।
ହଁ।
ଆମ ହାତ ସେମିତି ହାତ ହଉନି ଏବେ ଆଉ।
ହଉ, ସେ ଘାଣ୍ଟି କରିଦବ, ତମେ ଖାଲି ବଢେଇ ଦିଅ ତାକୁ।
ହଁ।
ହେଲା।
ତମ ହଳିଆ ପିଲା ଘାଣ୍ଟିବ ନା?
ହଁ, ସେ ଘାଣ୍ଟି ଦେଇଦବ।
ଆମେ ଘାଣ୍ଟି ଗଲେ ଭଲ ଆର ମିଶିବନି।
ହଉ, ତମେ ଉପରେ ଚଢି କାମ କର, ସେ ତଳେ
ହଁ, ସେ ତଳେ ରହି ଆମେ ତା ଉପରେ ଚଢୁ।
ଦିଅ।
ହଁ, କରୁନା ସେ କାମ ଆଉ କିଏ ନି?
ଯା ରେ, ଆରେ ସେ
ପଚାର ଦେଖିଆ, ମିସ୍ତ୍ରୀ ଆଇଛନ୍ତି ପରା।
ହଁ।
ଟାଇଲରେ କେତେ ମୋଟା ଲାଗୁଛି ପଚାର ଦେଖିଆ, କହିପାରିବେ?
କିଏ କେତେ ମୋଟା?
ଆଇଲା ଟାଇଲ ବସଉ।
ତମେ କେତେ ଇଞ୍ଚରେ ବସାଅ କି?
ମୁଁ 4 ଇଞ୍ଚ, 3 ଇଞ୍ଚ, 6 ଇଞ୍ଚ।
6 ଇଞ୍ଚ, ଆମର 5 ଇଞ୍ଚ ରହିବ।
5 ଇଞ୍ଚ ରହିବ?
ହଁ।
କାଟିଂ ଟା ନା କଣ ତାର?
4.5 ଇଞ୍ଚ ମସଲା ରହିବ, ହାଫ ଇଞ୍ଚ ଟାଇଲ ରହିବ। 5 ଇଞ୍ଚ।
ଟୋଟାଲ 5 ଇଞ୍ଚ।
ଟୋଟାଲ 5 ଇଞ୍ଚ।
ହେଲେ କୁହ, ଚାରିପଟେ ବସେଇଦବ।
ହଁ।
ଆଉ ଯୋଉ ଟିକେ ଟିକେ ଅଛି କଣା ମଣା ମିଶିକି କରିଦବା ଚାଲ।
ତମେ କରିବ?
ମୁଁ ଘାଣ୍ଟି ଦେଇଛି।
ହଁ, ତମେ ଘାଣ୍ଟି ଦବ।
ହଁ, ମୁଁ ଘାଣ୍ଟି ଦେଇଛି।
ତମ ଉପରେ ଆମେ ଚଢୁ।
ହଉ।
ହଁ।
ମହାପ୍ରଭୁ କାମ ତ ଯୋଉଟା
ଚଳିବ, ହଁ, ଆଉ 3 ଦିନ ଆଉ କିସ କରିବ?
ହଁ।
ଯେମିତି କହିଲେ ସେମିତି ଦବ ଏବେ ଆଉ।
ଧର।
ପରେ ପାଣି ହେଇଯାଇଛି ଟିକେ ବହଳିଆ କରେ।
ପାଣି ହେଇଛି ବୋଲେ ଏଇଟା ରେଡ୍ ସିମେଣ୍ଟ କନା ଦେଖ।
କର୍ଣ୍ଣାଟକ ଦେଖା ଆନକୁ ପଚାରିବେ ନା, ଏଟା ମିସ୍ତ୍ରୀ ମସଲା ଘାଣ୍ଟି ଦେଖ।
ହେଲେ ସିମେଣ୍ଟଟା ଭଲ ସିମେଣ୍ଟ ହେଲା।
ନାଇଲେ ତମ କାମ ତମେ ଜାଣିବ, ସେ ଜାଣିବ ସେଇଟା।
ଜାଣିନି ବୋଲି ତ ଅଧିକ ପାଣି ଦେଇ ଦଉଛନ୍ତି, ଡ୍ରମ୍ ପାଣି ଆଉ।
ମହାପ୍ରଭୁ ପଇସା ନାହିଁ, ସେ ଯେମିତି କରିକି ଯା।
ହଁ।
ମହାପ୍ରଭୁ ପଇସା ତମେ ଗଛ ମାରିବେ ନା କଣ? ଉଡ଼ମ, ହଁ, ଉଡ଼ମ କରିବାର ଅଛି। ହଁ, ହଉ ତ।
ଇଆଡ଼େ ଦିଅ।
ମାରିଲ। କୋଉଠି ଯେ ଏଇଠି ପରା ରହିଯାଇଛି ଦେଖେ। ଦେଖ, ଏଇଟା ଭଲ ମାରିଦେ। ହଁ, ଏଇଟା ଭଲ ବାଲଚେଣ୍ଟ ମାରେ ହେଲା। ଏଇଟା ନୂଆଟା ନା, ଫାଟିଯିବ। ପଥର ଯେ ଦେଇ ଦେଇଛନ୍ତି ସିଧାର। ଆରେ ଟିକେ ଗେଞ୍ଜି ଗେଞ୍ଜି ଭିତରେ ମାରିଦେ।
ମସଲା ଦେଇ
ହଁ। ଏ ଖରା ହଉନି, ଜଲ୍ଦି ଶୁଖିବନି। ଖରା ହଉନି, ଜଲ୍ଦି ଶୁଖିବନି। ନାଇଁ, ଟାଇଟ୍ ହେଲାନି। ହଁ, ରହିଯିବ, ରହିଯିବ।
ଭାଇ ପୁଅ ବଇଛନ୍ତି ପଚାର ତାଙ୍କ ସାନ ପୁଅ।
କୋଉଟା କି?
କଲର ତ ସେ ପଛକାନି ଗାଡି ପଛକାନି ଦେଖ।
ହଁ।
ହେଲା।
ଧଳା କଲର ନା, ତାଙ୍କୁ ଧଳା ଇଚ୍ଛା, ଧଳା ପିନ୍ଧୁଛନ୍ତି।
ନା ବା, ଧଳା ନା ବା, କଳା ପିନ୍ଧୁଛନ୍ତି ଦେଖ ସାର୍ଟଟା, ହଁ।
କଣ ଆଖିକି?
ହଁ, ତାଙ୍କ ଚଏସ୍ ଚଏସ୍ ନା ଆମ ଚଏସ୍ କି ବେଲି ମୁଲିଆ ମନ ଇଚ୍ଛା ପକେଇ।
ଆଚ୍ଛା, ପଚାରି ଯାଉ।
ହଁ।
କୋଉ କଲର ପଚାର, ପଚାର।
ହଁ।
କୋଉ କଲର ପଚାର?
କୋଉ କଲର ପକେଇ ତାଙ୍କୁ ପାଇଁ ଜଣା ନାହିଁ। ତମେ ଜିନି ମାଛ ମାର, ଜିନି ପଛ କର।
ଆଉ କରିଦେ ଯା।
କରିଦେ।
ହଁ, ଆଉ ସେ ସିଂହଦିରା ହେଲେ କରିଦବ।
ଦିଅନ୍ତି।
ହଁ, ନାଙ୍ଗଟା ଟିକେ ଭାଙ୍ଗି ଯାଇଛି।
ହଁ।
ନାଙ୍ଗଟା ନା। ହଁ, ହଉ ସାଙ୍ଗରେ ମନ୍ଦିର କାମ ହେଲା, ଦେଖି ଆସ। ଦେଖ, କରିଦେଲି, ଗ୍ରିଲ ଲଗେଇ ଦେଇଛି। ହଁ।
ଏଇଟା ସିଂହ କଲୁ ଯେ ଲୋକ ମନ୍ଦିରକୁ ଯିବାକୁ ଆଉ ଡରିବେନି।
ହଁ। କି କଣ ହେଲା କି?
ଏଇଟା ଆଖି କରିଦେଲ ଏକାଥରେ ସିଂହଦ୍ୱାର।
ବଡ ଆଖି ହେଇଗଲା।
ହଁ।
ନାଇଁ, ତାଙ୍କୁ ଫିଟିଂ ଅଛି ଆଖିଟା।
ନାଇଁ ଏ ସାଗରେ।
ସେ ଆଖି ଦେଖିଲା ଜୀବ ସାନ ହେଇଯାଉଛି।
ଯିବ ସାନ ଯେ ମୂର୍ତ୍ତି ଟିକେ ସାନ ମିଳିଗଲା।
ସାନ ମିଳିଗଲା।
ହଁ।
ହଉ।
ଏବେ ଆଉ ଏକାନି ବଡ ମେଡିକାଲ ଆଡେ ସିଂହ ନାହିଁ ଆଉ। ଯେ ହେଇଯାଇଛି।
ବଣ ହେଇଯାଇଛି।
ହଁ, ଏ ସାନ ଦିଟା ଆଗା ଖୋଜି ଖୋଜି ଆମେ ବଡ କରୁଥିଲୁ।
ହଉ, ହେଇଗଲା।
ହଁ।
ହେଇଗଲା।
ହଉ, ହେଲେ।
ମନ୍ଦିରଟା ସୁନ୍ଦର ଦଉଛି ନା?
ସୁନ୍ଦର ଦିଶିଲା, ସୁନ୍ଦର ଦିଶିଲା।
ହଁ।
ହଁ।
ମନେ ଅଛି ସକାଳ ନାଇଁ କାଲିକି।
ଆଚ୍ଛା, ଏଇଟା ପଳ।
କୁଆଡେ ପଳଉ ବା? ପଳଉ ପଳଉ କଥା କିସ କହୁଛୁ? ମାଡ଼ ଲଗେଇଲା କଥା ଯାହା କହୁଛୁ ନା କି?
କାମ ସରିଲା ପରା।
ହଁ, କାମ ଆଉ ସରିତାନି କି?
ତାହେଲେ ତ ରାଜି ଆଉ କଣ?
କିଏ ଜାଣିନି କି ଆମେ ଯିବୁ ବୋଲି? କିଏ ଜାଣି?
ଏଟା କଣ କହୁଛୁ ଏବେ?
କିସ ଏବେ କହୁଛୁ ନା କି ଆଇଲେ ବେଚି କି?
ନାଇଁ, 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 ଅଣ୍ଟା ପେଟ ନା ଯେ, କଣ କହୁଛୁ କହ?
ଅଣ୍ଟା ଭେଟିଥିଲ ତ? ହଁ, ଆମେ କୁଆଡେ ଆଇଥିଲୁ?
କାମ ଜିନିଷ ନେ ନା ଲୋ।
ନାଇଁ ଯେ, ଆମେ କୁଆଡେ ଆଇଥିଲୁ କହୁନୁ?
କାମ କରିବା ଆଇଥିଲ।
କାମ କରିବା ଡାକିଥିଲେ କି?
ହଁ।
ଡାକିଥିଲା ସାହୁକାର।
କେଣେ?
ସାହୁକାର ଡାକିଥିଲା।
ସାହୁକାର ପଚାରିଆ?
ହଁ।
କୋଉ ସାହୁକାର ଡାକିଥିଲା ଯାଇକି?
କୋଉ ସାହୁକାର?
ତମ ସାହୁକାର ତ ରହିଲା ଘରେ।
ହଁ।
ଯାଇଥିଲେ ତ ଗେଟ୍ ବଜାର ନଥାଇ ତ ବଡ ମେଡିକାଲ ଯିବାକୁ ଯାଇଥିଲା, ଆମେ ଛିଡ଼ା।
ମୁଁ ଯାଇଥିଲି, ମୁଁ ସଡୁ ଯାଇଥିଲି ନା।
ଆରେ ତମ ସଡୁ ଗୁଡାକ ସବୁ।
ହଁ, ଡାକ ସଡୁ ଖାଲରେ ପକ।
ଆଁ? ଆଉ
କଣ ହେଲା ମା?
ଇସା ହେଲା ବେଳେ ତମ ହଳିଆ ପିଲା ଯୁଦ୍ଧ ଯୁଦ୍ଧ କରି ନାଗୁଛି ଆଉ ଯେତେବେଳେ ହେଲେ ବି।
ସଡୁ ଯାଉନି କି ମାରି ଦେଇଥିବ 3 କି 6।
ସଡୁ ହେଲେ ଆଜି ତ 10 ଦିନ ହେଇଗଲା, ଆଉ 2ଟା 3ଟା ବନ ବନ ହଉଛି।
ଏବେ କଣ ହେଲା?
ଆଁ?
କଣ ହେଲା?
କଣ ହେଇନି?
କାମ ସରିଲା ପରା?
ହଁ।
ଆଉ ଯୋ।
କୁଆଡେ ପଳଉ? କୁଆଡେ ପଳଉ? ସରିଗଲା ତମର?
ନାଇଁ, ଆମ ସରିନି ତ।
ଆଉ କି?
ଆଉ ଦିଆ ହବ ନା ସନ୍ଧ୍ୟା।
କେବେ?
ଶାମକୁ।
ସାମା ଆଉ ଅଛି କି ଏଠି ଆଉ? ସାହୁକାରର ସାନ ଭାଇ ଅଛି, ତାକେ ଦେଲେ ତାଙ୍କୁଟା ମିଳୁଛି ଆଉ।
ହଁ।
ସାହୁକାରର ସାନ ଭାଇ ଅଛି।
ଆଉ ତାର ସାନ ଭାଇ?
ସାନ ପୁଅ, ହଁ।
କାଇଁ, କୋଉଠି ଅଛି ତମେ ଦେଖ?
ଆଉ ନା ଦେଖିବା ବାଇକ୍ ପଛକାନି।
ହଁ।
ବାଇକ୍ ପଛକାନି।
ବାଇକ୍ ପଛାନି?
ହଁ।
ଏଇ ତ ସାହୁକାରର ବଡ ଭାଇ ଥିଲେ, ଏଇଟା ଦେଇଦେବେ ଆଉ ଗାଡି।
ହଁ।
ତାଙ୍କ ଗାଡି ଦେଇଦେବେ ଆଉ।
ତାଙ୍କ ହାତେ ଚାବି ରହୁଛି ଏବେ ଆଉ? ତାଙ୍କ ହାତେ ଚାବି ରହୁନି।
ବସିଥିଲେ, କୁଆଡେ ପଳେଇଲେ ମା?
ହଁ।
ହଉ, ଆଉ ଥରେ ଆସିବ ନା?
କିଏ?
ଆସିଲେ ମାଗି ରଖିଦେଇଥିବେ।
ଆମେ ଆଉ ଆଉଛୁ ବା ଆମର।
ନମ୍ବରଟା ଦେ, ଫୋନ ପେ ଛାଡ଼ିଦେ।
ଏବେ ଆଉ ମୋବାଇଲ ନାହିଁ।
ଆଉ କଣ ଗୁଗଲ ପେ?
ନାଇଁ।
ନହେଲେ ପେଟିଏମ, ନହେଲେ ହ୍ୱାଟ୍ସଆପ ଛାଡ଼ି ଦେଇଯା ପଳା ଯା।
ସେ ଆମର ନାଇଁ, ସାହୁକାର ସାନ ପୁଅ ତାଙ୍କର ମୋବାଇଲ ଛାଡ଼ିଦେ।
ଆଜା ମାଗେ ତ।
ହଁ?
ଏ ପଠେଇ ଆଗଦି ପଇସା। ଯାଅ, କାମ କଲେ ଯାଅ।
ଯା ହେଲା।
ଯା, ଦିଅ ତାଙ୍କୁ ପଇସା। ପେଟିଏମ ନମ୍ବର ବାସି।
ନହେଲେ ହାଣି ତାଙ୍କ ତୁଲେ ହାଣି ତାଙ୍କ ପାଖରେ ରହ ଆଜି। ହଁ, ମୁଁ ଯାଉଛି ତାଙ୍କ ପାଖରେ ରହ। ଆଉ ତମର ମନ୍ଦିର ପ୍ରତିଷ୍ଠା ହେଲା, ଦବ କିଏ?
ଘରେ।
ହଁ।
ଦେଖ, ତାଙ୍କୁ କଣ କରି ଛାଡ଼ିଦିଅ।
ହେଲେ ଝିଅ, ତମେ ପଳ, ମନ୍ଦିର ପ୍ରତିଷ୍ଠା ହେଲା ପରେ ତମକୁ ସବୁ ପଇସା ଲୁଗାପଟା ସବୁ ଦେଇ ପଇସା ଦେଇଦେବ।
ନା ବା, ତମ ହଳିଆ ପିଲା ସବୁବେଳେ ଏଇନି ଆଗା ହଇରାଣ କରିଯିବା, 12ଟା 2ଟା 3ଟା ନାଇଁ।
ନାଇଁ ନାଇଁ, ଶୁଣ କହୁଛି, ପ୍ରତିଷ୍ଠାକୁ ଏବେ କଲେକ୍ସନ କିଛି କରାହେଇନି। କଲେକ୍ସନ କଲା ପରେ ଆରେ ହେଲେ ଯାହା ତ ହେଲା ହେଲା, ଟିକେ ପ୍ରତିଷ୍ଠା ଟିକେ କରିଦବା ଆଉ।
ହେଇଗଲା। ଏ ଗାଁ ଲୋକ ସମସ୍ତେ ଖାଇବା ପାଇବ।
ହଁ, ଏ ଗାଁ ସହିତ ତମ ଯେତିକି ଗାଁ ସହିତ କନେକ୍ସନ ସବୁ ଡାକ। ହଁ।
ଡାକିଦି।
ହଁ।
ଆରେ ଗୋସେଇ ମହାପୁରୁ, ଏ ବାଙ୍ଗଲା ମହାପୁରୁ, ଉଠେ ତେରେ ପଳା ଗୋସେଇ, ଆ ଆ ଆ ର ଆ ଆ।
ଆରେ ଭାଇ, ପଞ୍ଚତାଟିଆ ବାମୁଣୀ ଆସୁଛି ବାଡ଼ି ବାଟିଆ।
ଆରେ ଭାଇ, ଆମ୍ବୁଲା ବାଡି ଗୋସେଇ ଆଇଲା ବାଡି ବାଡି। ଆରେ ଭାଇ, ପାଣି କକାରୁ ଗୋସେଇ ଆଇଲା ବଡି ସକାଳୁ। ଆରେ।
ଆରେ ଭାଇ, ମାଠିଆ ବଙ୍ଗ ପାଣିକି ଦେଖିଲେ ହଉଛି ଗୋଟେ
ତୁମର ଭୟ।
ହଁ।
ସ୍ତ୍ରୀ ଆଇଲେ ହୋମରେ ବସିବ, ମନ୍ଦିର ପ୍ରତିଷ୍ଠା କର। ସ୍ତ୍ରୀ ଆଇଲେ କଣ ତୁ ଏକେଲା କଣ କରିଦବୁ କି?
ଡାକିଦି।
ତୁ ଡାକେ, ମୁଁ ଡାକିଲେ ପଳେଇ କି? ଏ ଆ ଚାଲ ମା। ହଁ।
କୁଣ୍ଡଳେ କାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ମଧୁସୂଦନ ହରି। ଦୋକାନ ସେଇ କୋକେଇ ବାନ୍ଧୁ।
କି ମନ୍ତ୍ର ହେ? ଏତେ ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର। ତୋ ବାପା କାନ୍ଦୁ, ତୋ ମା କାନ୍ଦୁ, ତତେ ମିଶେଇ କୋକେଇ ବାନ୍ଧୁ।
ଏଟା କେବଳ ଗାୟତ୍ରୀ ମନ୍ତ୍ର।
କୋଉଟା 2024 ର ଗାୟତ୍ରୀ ମନ୍ତ୍ର।
ହଁ, ଆଳୁ କଣ ହବ?
ଆଳୁ ଭୋଜି ହବ, ମନ୍ଦିର ପ୍ରତିଷ୍ଠା ହେଲେ ଭୋଜି କରିବା ଦରକାର ନାହିଁ ବା।
ଖାଇବ।
ହଁ, ହେଲା।
ହଁ।
ଆଉ?
ତୋ ମା ନା କଣ?
ଅଲି।
ଆଣରେ ପୁଅ 20 ବସ୍ତା ଖଲି।
20 ବସ୍ତା ବେଶୀ ହେଇଲା ରେ।
ନାଇଁ, 20 ବସ୍ତା ଖୋଲି ନହେଲେ ପାଇବେ ରାତି ଦଣ୍ଡ ଆନେ ଖାଇବେ, ନାଟ ଆନେ ଖାଇବେ, ତାପରେ କଣ ଯେ ସାହି ପଡ଼ିଶା କଣ ସବୁ ଖାଇବେ।
ହଁ, ମୁଁ ଆଣିଛି ରେ, ଟକର ପତ୍ର ମଗେଇ ଦେଇଛି।
ଟକର ପତ୍ର ରହିବନି ଭାତ।
ଆଉ?
ଭଲ ପତ୍ର, କୟାଁ ପତ୍ର ଟିକେ ଆଣିଦେ, ଏଡ଼େ କୟାଁ ପତ୍ର।
କୟା ପତ୍ର ଆନ୍ତା।
କୟାଁ ପତ୍ର ଆଣିଦେ, ହେଇଯିବ ହେଲା।
40 ବସ୍ତା ଆଣିଦି ହେଲା।
ହଁ, 20 ବସ୍ତା ଆଣିଦେ।
ହଁ, ହଉ ହେଲା।
ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ମହାବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ସୁଦର୍ଶनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ।
ରୁଦ୍ରକାଳିକାୟ। ପଛାଡ଼ ପକେଇଦେଲା ସିଏ ଆଉ।
ଦୁଇ ତଳ ପଛାଡ଼ ଦେଲୁ।
ଖୋଲିଲେ ତ କଣ କରିଛି?
ଆଉ କି ରୋଗ ବାହାରି ଯା ତ କଣ ଚପଲ କରୁଛୁ ଏଇ ଦିନ ଖାଲି।
କେନ୍ଦୁଲ ରୋଗ ଧରିଦେଇଛି।
ହଁ, ଯା ପଳା ଯା। ଏ ଟ୍ରେନ ପିଠି ଯା, ଯା ପଳା ଯା ଟ୍ରେନରେ।
ଭାଇ ଗୋସାଇଁ, ଯତ୍ନ ଲାଇନ ଆସ, ନେଇଯିବ ଦକ୍ଷିଣ ଆସ।